ଫାର୍ଷ୍ଟ ବୁଦ୍ଧ ପାର୍କ ହିଁ ଆମର ଭେଟ ହେଇଥିଲା।
ମୁଁ କହିବାକୁ ଚାହୁଁଛି, ଆମେ ଏବେ ଯୋଉଠି ବସିଛୁ, ଏଇଠି ଆମେ ଫାଷ୍ଟ ରିଲ କରିଥିଲୁ। ଏଇଟା ଫାଷ୍ଟ ରିଲ ଆମେ କରିଥିଲୁ।
ଇନଷ୍ଟାଗ୍ରାମ ରିଲ୍ସ କଥା ଯଦି ଆମେ କହିବା, ସମସ୍ତେ ଭିଡିଓଜ ବନାଉଛନ୍ତି ଆଉ ଫଲୋଅର୍ସ ବଢାଉଛନ୍ତି। କିନ୍ତୁ ଆମ ପାଖରେ ଦୁଇ ଜଣ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଛନ୍ତି, ଯାହାଙ୍କୁ ଆପଣ ଖୁବ ଭଲ ପାଇବା ଦିଅନ୍ତି। ଆଉ ସେ କିଛି ନର୍ମାଲ କଣ୍ଟେଣ୍ଟ କି ଖାଲି ଲିପସିଂ କରିକି ଭିଡିଓଜ ବନାନ୍ତିନି, ସେ କଣ୍ଟେଣ୍ଟ ବନାନ୍ତି ଆଉ that two ପୁରୁଣା ଗୀତର ରିକ୍ରିଏସନ କରନ୍ତି ଆଉ ସେମ୍ କଷ୍ଟ୍ୟୁମ୍ ପିନ୍ଧନ୍ତି। ଦୁଇ ଜଣ ଯାକ ପୁରୁଣା ଗୀତର ରିକ୍ରିଏସନ କରିକି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରନ୍ତି, that two ବହୁତ ଓଲ୍ଡ ସଙ୍ଗ, ଯୋଉଟା କି ଆମେ ବହୁତ ଦିନ ଆଗରୁ ଶୁଣିଥିବା ଆଉ ତାଙ୍କୁ ଦେଖିଲେ ମନେ ପଡେ, ଆଚ୍ଛା, ଏଇ ଗୀତରେ ଇଏ ଇଏ ଥିଲେ ଆଉ ଏମାନେ ଏଇଭଳିଆ କଷ୍ଟ୍ୟୁମ୍ସ ମଧ୍ୟ ପିନ୍ଧିଥିଲେ। ମୋ ପାଖରେ ଅଛନ୍ତି ଆପଣମାନଙ୍କର ଆଉ ମୋର ଫେଭରେଟ୍ ଜ୍ୟୋତି ରଞ୍ଜନ ମାଟି, ଯାହାଙ୍କୁ ଆପଣ ଇନଷ୍ଟାଗ୍ରାମରେ ମାଟି ଅଫିସିଆଲ ନାଁରେ ଜାଣିଥିବେ। ଆଉ ତାଙ୍କ ସହିତ ସେ ଆଜି ଏକା ନାହାନ୍ତି, ତାଙ୍କ ସହିତ ଯିଏ ଝିଅ ଅଛନ୍ତି ସେ ହେଉଛନ୍ତି ମନସ୍ୱିନୀ, ଯୋଉ ଦି ଜଣଙ୍କୁ ଆପଣ ସବୁବେଳେ ଭିଡିଓ ମାଧ୍ୟମରେ ଦେଖନ୍ତି। ମୁଁ ଆଜି ଦି ଜଣଙ୍କୁ ସାଙ୍ଗରେ ପାଇଛି, ତାଙ୍କ ସାଙ୍ଗରେ କଥା ହବା। ଆଚ୍ଛା, ଦୁଇ ଜଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ହଁ, ମୁଁ ବହୁତ ଭଲ ଅଛି।
ମୁଁ ବି ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ବାକି ଆପଣ ଦି ଜଣଙ୍କର ଯୋଉ ଭିଡିଓ ବନାନ୍ତି, ରିକ୍ରିଏସନ କରନ୍ତି ଓଲ୍ଡ ସଙ୍ଗର, ଖାଲି ସିଦ୍ଧାନ୍ତ ମହାପାତ୍ରର କରନ୍ତି କି ସମସ୍ତେ?
ଏବେକା ପାଇଁ ଯେହେତୁ ମୋର ସିଦ୍ଧାନ୍ତର ଭିଡିଓ ଗୁଡ଼ା ଭାଇରାଲ ହଉଛି, ସିଦ୍ଧାନ୍ତ ସାର୍ଙ୍କର ଭିଡିଓ ଭାଇରାଲ ହଉଛି, ତ ତାକୁ ନେଇକି ମୁଁ ଟ୍ରାଏ କରୁଛି କି ଯେମିତି ଲୋକ ପସନ୍ଦ କରୁଛନ୍ତି ସିଦ୍ଧାନ୍ତ ସାର୍ଙ୍କର ଭିଡିଓ ଗୁଡାକୁ, ତ ମୁଁ ତାକୁ ନେଇକି ଟ୍ରାଏ କରୁଛି ଯେ ଏବେ ବ୍ୟାକ୍ ଟୁ ବ୍ୟାକ୍ ସିଦ୍ଧାନ୍ତ ସାର୍ଙ୍କର କରିବି। ତା ପଛରେ କିଏ ଯଦି କମେଣ୍ଟରେ କିଛି କୁହନ୍ତି, ଆମେ ସମସ୍ତଙ୍କ କଥା ରଖିବୁ, ତ ସେଇ ହିସାବରେ ଆମେ ଭିଡିଓ କରିବୁ।
ମନସ୍ୱିନୀ, ତମେ ଯେତେବେଳେ ସିଦ୍ଧାନ୍ତ ସାର୍ଙ୍କ ଗୀତରେ ମାନେ ରଚନା ବାନାର୍ଜୀ ହେଇକି ମାଟିଙ୍କ ସାଙ୍ଗରେ ଭିଡିଓ କର, କେମିତି ଫିଲ୍ ହୁଏ? ସେମ୍ କଷ୍ଟ୍ୟୁମ୍, ସେମ୍ ସବୁ?
ନିହାତି ଏଇଟା ଗୋଟେ ବହୁତ ବଡ଼ କଥା କି ଆମେ ତାଙ୍କ ମାନେ ଅନୁ ଚୌଧୁରୀ ମ୍ୟାମ୍ ହଉ କି ରଚନା ମ୍ୟାମ୍ ହୁଅନ୍ତୁ, ସେମାନେ ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ମାନେ ସେମାନେ ଆମର ଇନ୍ସପିରେସନ୍ କହିବାକୁ ଗଲେ। ତ ତାଙ୍କ ଗେଟଅପ୍ ଆମେ ନେଇକି ଯେତେବେଳେ କରୁଛୁ, ତ ପୁରା ବ୍ଲେସ୍ଡ ଆମେ କହିବାକୁ ଗଲେ ଏଇଟା।
କଷ୍ଟ୍ୟୁମ୍ସ କୋଉଠୁ ପାଅ ତମେ, ଲାଇକ୍ ନିଜେ କ୍ରିଏଟ୍?
କଷ୍ଟ୍ୟୁମ୍ କିଛିଟା ପରଚେସ୍ କରୁ ଆମେ, ଆଉ କିଛିଟା ଆମେ ବରୋ କରୁ କାହାଠୁ, କାହା ପାଖରେ ଥିବ କିଛି। ହଁ, ସବୁ ଜିନିଷ ତ ମାନେ ଗୋଟେ ଆମେ ରିଲ୍ସ କରୁଛୁ ସାମାନ୍ୟ, ତା ପାଇଁ ତ କିଛି ଆମେ ଏମିତି କରିପାରିବୁନି ନା। ତ କାହାଠୁ କାହାଠୁ ଯୋଗାଡ଼ ହେଇଯାଏ, କୋଉଠୁ କୋଉଠୁ ଆମକୁ ହଁ ଦୋକାନରୁ ମିଳିଗଲା ଆମକୁ ସେଇଟା ସେମିତି, ଆଉ କିଛି ଚିତ୍ରାଳୟ କିଛି ଏମିତି ଆଉ।
ସେଇ ହ୍ୱାଇଟ୍ କଷ୍ଟ୍ୟୁମ୍, ସେଇ ମାନେ ବ୍ୟାକଗ୍ରାଉଣ୍ଡ କେମିତି ମ୍ୟାଚ୍ କର? ସେଇ ପୋଜ୍ ଗୁଡାକ, ଯୋଉ ଡ୍ୟାନ୍ସ ପୋଜ୍ ଗୁଡାକ ମ୍ୟାଚ୍ କେମିତି କର ତମେ?
ମ୍ୟାଚ୍ କରିବାକୁ ବହୁତ ମାନେ କଷ୍ଟ ତ ହୁଏ ସତ, କିନ୍ତୁ ଆଣ୍ଡ ତାଙ୍କ ଲେଭେଲକୁ ମ୍ୟାଚ୍ କରିବା ବହୁତ କଷ୍ଟ। ଅନୁ ଚୌଧୁରୀ ମ୍ୟାମ୍ ହୁଅନ୍ତୁ, ସିଦ୍ଧାନ୍ତ ସାର୍ ହୁଅନ୍ତୁ, ରଚନା ମ୍ୟାମ୍ ହୁଅନ୍ତୁ, ତାଙ୍କ ଲେଭେଲକୁ ମ୍ୟାଚ୍ କରିବା ବହୁତ କଷ୍ଟ। ବଟ୍ ଆମେ ଟ୍ରାଏ କରୁ କି ହଁ, ଆମେ କିଛିଟା କରିପାରିବୁ। ଏଇଟା ସତ। ଆଣ୍ଡ ବହୁତ କଷ୍ଟ ବି ହୁଏ ତା ପାଇଁ କି ଗୋଟେ ଗୋଟେ କ୍ଲିପ୍ ଯିବା ଆଣ୍ଡ କ୍ୟାମେରା ସେଇ ଆଙ୍ଗେଲରେ ନବା ଆଣ୍ଡ ବ୍ୟାକଗ୍ରାଉଣ୍ଡ ବି ତା ଅନୁସାରେ ସବୁକୁ ମ୍ୟାଚ୍ କଲା ବେଳକୁ ବହୁତ କଷ୍ଟ ହୁଏ। ଆଣ୍ଡ ଏଡିଟିଂ ସ୍ପେଶାଲି ଜ୍ୟୋତି କରନ୍ତି, ତ ତା ପାଇଁକି ବି ବହୁତ କଷ୍ଟ ହୁଏ।
ଏଡିଟିଂ ଆପଣ ନିଜେ କରନ୍ତି?
ହଁ, ମୁଁ ନିଜେ ଏଡିଟିଂ କରେ, ବଟ୍ ଏଇଠି ମେନ୍ ରୋଲ୍ ହଉଛି କ୍ୟାମେରାମ୍ୟାନର, ଯିଏ କି ଆମ ପାଖରେ ଏଇଠି ନାହିଁ। ଅଂଶୁମାନ ମୋ ବେଷ୍ଟ ଫ୍ରେଣ୍ଡ ସିଏ, ତ ସିଏ ତାର ବହୁତ ବଡ ହାତ ଅଛି କ୍ୟାମେରା ପଛରେ, ଯାହାକୁ ଲୋକେ ଦେଖିପାରନ୍ତିନି। ଏଡିଟିଂ ତ ହେଇଯାଉଛି, କିନ୍ତୁ ତାର ଭୂମିକା ବହୁତ ଏଇଠି।
ମୁଣ୍ଡରେ କାହିଁକି ଆସିଲା, ସମସ୍ତେ ଲିପସିଂ କରୁଛନ୍ତି, ସମସ୍ତେ ଭିଡିଓଜ ବନାଉଛନ୍ତି, କିଛି ବି କରୁଛନ୍ତି, ଆପଣଙ୍କ ଦି ଜଣଙ୍କ ମନରେ କାହିଁକି ଆସିଲା କି ଆମକୁ ଓଡ଼ିଆ ଗୀତର ରିକ୍ରିଏସନ କରିବାର ଅଛି? ଆପଣ ହିନ୍ଦୀ ବି ଚୁଜ୍ କରିପାରିଥାନ୍ତେ, କାହିଁକି ଓଡ଼ିଆ?
ପୁରୁଣା ଗୀତକୁ ଆଜି ମାନେ ଆଜିକା ଜେନେରେସନରେ ପୁରୁଣା ଗୀତକୁ ଧୀରେ ଧୀରେ ଲୋକେ ଭୁଲି ଭୁଲି ଏବେ ଯୋଉ ମଡର୍ନ ଗୀତ ସବୁ ଆସୁଛି, ମୁଁ କହୁନି କି ଆମ ୟୁଥ୍ ମାନେ ବହୁତ ବଢିଆ ସୁନ୍ଦର ସୁନ୍ଦର ଗୀତ କରୁଛନ୍ତି, କିନ୍ତୁ ତା ସହିତ ଆମର ପୁରୁଣା ଆମର ଓଡ଼ିଆର ଇତିହାସ ଯୋଉଟାକୁ ଆମକୁ ସେଇଟା ବଜାୟ ରଖିବାର ଅଛି। ତା ସହିତ ପୁରୁଣା କଳାକାର ଯୋଉ ଆମର ଅଛନ୍ତି, ସିଦ୍ଧାନ୍ତ ସାର୍, ଅନୁ ଚୌଧୁରୀ ମ୍ୟାମ୍, ରଚନା ବାନାର୍ଜୀ, ଏମିତି ସବୁ ଯେତେ ସବୁ ପୁରୁଣା କଳାକାର ଅଛନ୍ତି, ତାଙ୍କର ଯୋଉ ଆମ ପରପିଢି ଗୁଡା ତାଙ୍କୁ ଚିହ୍ନିବା ପାଇଁ ଆମେ ଏଇ ଜିନିଷଟା କରିଛୁ।
ତ ମନସ୍ୱିନୀକୁ କାହିଁକି ବାଛିଲେ? ଆଉ କେହି ବି ହେଇପାରିଥାନ୍ତେ।
ତ ମନସ୍ୱିନୀକୁ ବାଛି ଏମିତି ନୁହେଁ ତ ମୁଁ ତାକୁ ହିଁ ବାଛିଛି। ଯେହେତୁ ଆମେ ବର୍ଷେ ତଳେ ଦେଖା ହେଇଛୁ, ତାର ମୋର ଭିତରେ ଗୋଟେ ଭଲ ସମ୍ପର୍କ, ମାନେ ଆମ ପାରିବାରିକ ସମ୍ପର୍କ ଗୋଟେ ଭଲ ଗଢି ଉଠିଛି। ତ ଯେହେତୁ ତାଙ୍କ ଫ୍ୟାମିଲି ମତେ ବହୁତ ସପୋର୍ଟ କରୁଛନ୍ତି ଏଇ କେସ୍ରେ କି ହଁ ନାଇଁ, ସେମାନେ କି କୋଉ କଥା ରଖିନାହାନ୍ତି କି ଛୁଆ ତମେ ଏଇଟା କର ବୋଲି। ତାଙ୍କ ଫ୍ୟାମିଲି ଯେହେତୁ ମତେ ବହୁତ ସପୋର୍ଟ କରୁଛନ୍ତି, ମତେ ମ୍ୟୁଚୁଆଲ ସପୋର୍ଟ ମିଳୁଛି ମୋ ଫ୍ୟାମିଲି ତାଙ୍କ ଫ୍ୟାମିଲି ତରଫରୁ, ତ ଯେହେତୁ ମତେ କୋଅପରେସନ ଭଲ ମିଳୁଛି, ତ ଭଲ ନା, ସବୁ ଦୃଷ୍ଟିରୁ ଭଲ ନା ଭିତରୁ।
ଆଚ୍ଛା, ଭେଟ କୋଉଠି ହେଇଥିଲା ଆପଣ ଦି ଜଣ?
ଏଇଠି ହିଁ, ଫାର୍ଷ୍ଟ ବୁଦ୍ଧ ପାର୍କ ହିଁ ଆମର ଭେଟ ହେଇଥିଲା।
ମୁଁ କହିବାକୁ ଚାହୁଁଛି, ଆମେ ଏବେ ଯୋଉଠି ବସିଛୁ, ଏଇଠି ଆମେ ଫାଷ୍ଟ ରିଲ କରିଥିଲୁ। ଏଇଟା ଫାଷ୍ଟ ରିଲ ଆମେ କରିଥିଲୁ।
ତାହେଲେ ଆମେ ଲକି, ରାଇଟ୍? ଓକେ, ତ ବର୍ତ୍ତମାନ କଥା ହଉଛି, ଭିଡିଓଜ ବନେଇ ଦଉଛ, ବଟ୍ ଆପଣ ଦି ଜଣଙ୍କର ଯେତେବେଳେ ମାନେ ଲାଇଭ୍ ଭେଟ ତ ଏଇଠି ହେଲା, ବଟ୍ ଦି ଜଣ ପରସ୍ପରକୁ ଜାଣିଲେ କେମିତି? ମାନେ ରିଲ୍ସ ମାଧ୍ୟମରେ, ଟିକଟକ୍ କି କୋଉଥିରେ?
ରିଲ୍ସ ହିଁ ଫର୍ଷ୍ଟ ଥିଲା। ମାନେ ଆମେ ମେସେଜରେ ଯେମିତି ମାନେ ଡିଏମ୍ କରନ୍ତି, ସେମିତି ଆମେ ଭିଡିଓ, ଆମେ ସେ ତାଙ୍କର ଭିଡିଓ ବହୁତ ଭାଇରାଲ ହଉଥିଲା ସେଇ ଟାଇମରେ, ମୋ ଭିଡିଓ ବି ବହୁତ ଭାଇରାଲ ହଉଥିଲା। ତ ଆମେ ଦି ଜଣ କଥା ହେଲୁ କି ଆମେ ବି ମିଶିକି ଗୋଟେ ଭିଡିଓ କରିବା। ତ ବାସ୍ ସେଇ ଗୋଟେ ଭିଡିଓରୁ ହିଁ ଆଜି ଯାଇକି ଆମେ ବହୁତ ମାନେ ଭିଡିଓ କରିସାରିଛୁ। ଲୋକମାନେ ଯେହେତୁ ଭଲ ପାଇବା ଦଉଛନ୍ତି, ତ ସେଥିପାଇଁ କି ଆମେ ରୋକିନୁ ଆଜି ଯାଇକି।
ଦୁଇ ଜଣ ଯାକ ଷ୍ଟ୍ରେଞ୍ଜର ଥିଲା ନା?
ହଁ।
ଷ୍ଟ୍ରେଞ୍ଜର ହିଁ ଥିଲୁ ଆମେ।
ତ କେମିତି କଣ ମାନେ କମ୍ଫର୍ଟେବଲ କେମିତି ହେଲା ହଠାତ୍ ଆସିକି?
ଷ୍ଟାର୍ଟିଂରୁ ତ କେହି କମ୍ଫର୍ଟେବଲ ହୁଅନ୍ତିନି। ଆମେ ଡିଏମ୍ କରୁ କୋଲାବୋରେସନ ପାଇଁ। ଏମିତି ଏବେ ନୁହେଁ କି ମୁଁ ଖାଲି ତା ସହିତ କରୁଛି ବୋଲି ମୁଁ ଆଉ କାହାକୁ ଡିଏମ୍ କରୁନି। ମୁଁ କୋଲାବୋରେସନ ପାଇଁ ଆଶା କରୁଛି କିଛି ପିଲା, ନୂଆ ପିଲା ମୋ ସହିତ ଆଡ୍ ହୁଅନ୍ତୁ, ମୋ ଆକାଉଣ୍ଟ ଆହୁରି ଗ୍ରୋଥ କରୁ। ତ ସେଇ ଫ୍ଲୋରେ ମୁଁ ତା ସହିତ କୋଲାବୋରେସନ ପାଇଁ ତାକୁ ଡିଏମ୍ କରିଥିଲି, ତ ସିଏ ଆସିଥିଲା। କମ୍ଫର୍ଟ ତ ଆମେ ଷ୍ଟାର୍ଟିଂରୁ କେବେ ହେଇପାରିବୁନି, ଯେହେତୁ ଷ୍ଟ୍ରେଞ୍ଜର୍ସ ଦି ଜଣ। ତାପରେ ଏମିତି ତିନି ଚାରି ଥର ଖଣ୍ଡେ ଦେଖା ହେଲୁ। ତାପରେ ମୁଁ ତାଙ୍କ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି, ସିଏ ମୋତେ ନେଇକି ତାଙ୍କ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଲା, ଯୋଉଟା କି ଆଜିକା ଜେନେରେସନରେ ହୁଏନି କି ହଁ, ଆମେ ମ୍ୟୁଚୁଆଲ ହେଇଗଲୁ କିନ୍ତୁ ଆମ ଫ୍ୟାମିଲି କିଛି ଜାଣିନଥିବେ। ତ ମୋ ଫ୍ୟାମିଲି ବି ଯେହେତୁ ଏତେ ସବୁ ଜାଣିଲେ, ତ ମ୍ୟୁଚୁଆଲ ସପୋର୍ଟ ଯୋଉଠି ହେଲା, ତ ଆମେ କଣ୍ଟିନ୍ୟୁ କରିଚାଲିଲୁ, ଯୋଉଟା କି ଏବେ ବହୁତ ଫାଇଦାମନ୍ଦ ହଉଛି। ମେନ୍ ହେଲା ଲୋକେ ଆପ୍ରିସିଏଟ୍ କରୁଛନ୍ତି ଆମକୁ। ଆମେ ଯୋଉ ଭିଡିଓସ୍ କରୁଛୁ, ଲୋକେ ସେଇଟାକୁ ବହୁତ ଭଲ ଆପ୍ରିସିଏଟ୍ ଦଉଛନ୍ତି, ବହୁତ ଭଲ କମ୍ପ୍ଲିମେଣ୍ଟ।
ହେଲା ଫ୍ୟାମିଲି ସପୋର୍ଟ। ସେଇଟା ଆମ ଦି ଜଣଙ୍କ ଫ୍ୟାମିଲିରୁ ଯେହେତୁ ମିଳୁଛି, ତ ଆମେ କଣ ପାଇଁ ରୋକିବା? ପୁରା ସପୋର୍ଟ। କୁହନ୍ତି ମାନେ ସିଏ ଆମ ଦି ଜଣଙ୍କ ଭିଡିଓ ଦେଖିଲେ ଖୁସି ହୁଅନ୍ତି। ବାସ୍ ତାଙ୍କ ମୁହଁରେ ଗୋଟେ ଖୁସି ହିଁ ତ ଆମ ପାଇଁ ବହୁତ ବଡ କଥା।
ଆପଣ ଦି ଜଣଙ୍କୁ ସବୁବେଳେ ଏଇ ଯୋଉ କପଲ ବାଲା ଭିଡିଓ ଦେଖିକି ଲୋକ ଆପଣ ଦି ଜଣଙ୍କୁ ସତରେ କପଲ ବୋଲି ଭାବନ୍ତି?
ସବୁ ଏଇଟା ଗୋଟେ ମାନେ universal truth question. Couples video ଦେଖିଲା ମାନେ ଲୋକେ କମେଣ୍ଟ କରିବେ ଯେ ମୁଁ ସମସ୍ତଙ୍କୁ ଏଠି ଜଣାଇ ଦେବାକୁ ଚାହୁଁଛି ଯେ ଯୋଉମାନେ ସବୁ ରୋମାଣ୍ଟିକ ସିନ୍ସ କରୁଛନ୍ତି, କପଲ ବାଲା ଭିଡିଓ କରୁଛନ୍ତି, ସେମାନେ ରିଏଲି କପଲ ହେଇଥିବେ ବୋଲି କିଛି ସେମିତି କିଛି ନାହିଁ। ତ ତାଙ୍କ ଭିତରେ ବଣ୍ଡିଙ୍ଗଟାକୁ ଆପଣମାନେ ବୁଝନ୍ତୁ କି ହଁ, ତାଙ୍କ ମ୍ୟୁଚୁଆଲ ସପୋର୍ଟ ଅଛି। ତ ସେଇ ଜିନିଷଟା ବୁଝିବା ଦରକାର ଲୋକଙ୍କୁ। କିଛି ବି ଭାବନ୍ତୁନି ଏମିତି କିଛି।
ଲୋକ କଣ କମେଣ୍ଟସ ଦିଅନ୍ତି?
କମେଣ୍ଟସ୍ ତ ବହୁତ ଭଲ ବି ଆସେ, ବହୁତ ଖରାପ ବି ଆସେ। ବଟ୍ ଆମେ ଯେହେତୁ ଭଲଟାକୁ ହିଁ ମାନେ ଆକ୍ସେପ୍ଟ କରିବା, ଖରାପ ତ ବହୁତ ଆସୁଛି, ବଟ୍ ଭଲଟାକୁ ଆକ୍ସେପ୍ଟ କଲେ ଆମେ ଆଗକୁ ବଢିପାରିବା। ଯଦି ଖରାପ, ହଁ, କଣ୍ଟେଣ୍ଟ କିଛି ଆଣୁନା, ବଟ୍ ଲୋକ ବି ହେଟର୍ସ ବି ତ ଅଛନ୍ତି ନା।
ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଯେହେତୁ ଆମେ ବହୁତ ବଡ ବଡ ଲେଜେଣ୍ଡକୁ ଆମେ କପି କରୁଛୁ, ତାଙ୍କୁ ତାଙ୍କ ଲେଭେଲ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରୁଛୁ ସିଦ୍ଧାନ୍ତ ସାର୍ଙ୍କ, ତ ସେଇଠୁ ଆମକୁ ଗୋଟେ କମେଣ୍ଟ ମୁଁ ଏଠି କହିବାକୁ ଚାହୁଁଛି। ଲୋକେ କୁହନ୍ତି କି ସିଦ୍ଧାନ୍ତ ସାର୍ ଫ୍ରମ୍ ମେଶୋ, ଗୋଟେ ଏମିତି ଏଇ ଟାଇପର କମେଣ୍ଟ ଆସେ। ଆମେ ତାଙ୍କୁ କପି କରୁଛୁ, ଆମେ ଆପଣମାନଙ୍କ ପାଇଁ ଏମିତି କଣ୍ଟେଣ୍ଟ ଆଣୁଛୁ ଯୋଉଟା କି ଆପଣ ପସନ୍ଦ କରିବେ, ପୁରୁଣା ଗୀତକୁ ଆପଣ ପୁଣି ରିପିଟ୍ କରିବେ। ଆମେ କହୁନୁ ଯେ ଆମେ ତାଙ୍କ ଲେଭେଲରେ ହେଇଗଲୁଣି, ଆମେ କହୁନୁ ଯେ challenge କରୁନୁ ତାଙ୍କୁ।
ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ କରୁନୁ, ବାସ୍ ତାଙ୍କୁ ମାନେ କଣ ଏ ଜେନେରେସନକୁ ଦେଖିବାକୁ ଚାହୁଁଛୁ ଯେ ହଁ, ଓଡିଆ ଇଣ୍ଡଷ୍ଟ୍ରିରେ ବି ପୁରୁଣା ଗୀତ କେତେ ବଢିଆ ଥିଲା, ଆପଣମାନେ ବି ଦେଖନ୍ତୁ କଣ କଣ ଥିଲା। ଆଉ ଥରେ ଆମେ ଦୋହରିବାକୁ ଚାହୁଁଛୁ, ଯେମିତିକି ପୁରୁଣା ଗୀତ ଗୁଡାକୁ ରିକ୍ରିଏସନ କରିକି, ହିନ୍ଦୀରେ ବି ରିକ୍ରିଏସନ ହଉଛି, ତ ସେମିତି ଓଡିଆ କଣ ପାଇଁ ନୁହଁ? ତ ସେଇଥିପାଇଁ କି ଆମେ କରୁଛୁ। ବଟ୍ ଏମିତିଆ କମେଣ୍ଟସ୍ ଗୁଡା ବହୁତ ବାଧେ actually, but still it's okay. ଆମକୁ ଯେହେତୁ ଭଲ ପାଇବା ମିଳୁଛି ଲୋକଙ୍କଠୁ, ତ ଏଇସବୁ କମେଣ୍ଟସ୍ ଗୁଡାକ it's okay.
ଏତେ କଷ୍ଟ କରିକି ସେ ସିନ୍ସ ମ୍ୟାଚ୍ କରିକି, କଷ୍ଟ୍ୟୁମ୍ ମ୍ୟାଚ୍ କରିକି, ସବୁ ଜିନିଷରେ ମ୍ୟାଚ୍ କରିସାରିଲା ପରେ ଯେତେବେଳେ ଲୋକଙ୍କର ଏମିତି ସବୁ ବହୁତ ହି ବାଜ୍ୟ କମେଣ୍ଟସ ଆସେ, ବୁଝାଅ କେମିତି ନିଜକୁ ତମମାନେ?
ଦେଖନ୍ତୁ, 90% ଭଲ କମେଣ୍ଟ ଆସିଲେ 10% ଖରାପ କମେଣ୍ଟ ଆସିବ। ଏଇଟା ବାଇ ଡିଫଲ୍ଟ ଆମର ଗୋଟେ ଅଛି ଷ୍ଟ୍ରାଟେଜି ଗୋଟେ ଅଛି। ବାଇ ଡିଫଲ୍ଟ 10ଟା ଲୋକ ଭଲ ପାଇବେ, ତା ଭିତରୁ ଆଠଟା ଲୋକ ଭଲ ପାଇବେ, ଦି ଜଣ ଲୋକ ଖରାପ କହିବେ। ତ ସେଇଟାକୁ ଆମେ ଧରିବାନି। ହଁ, ସବୁ ଲୋକେ ଖରାପ କହୁଛନ୍ତି, ସେଇଟା ନ ଧରିକି ଆମେ ତାଠୁ ଯଦି ଭଲ କମେଣ୍ଟକୁ ଆପ୍ରିସିଏଟ୍ କରିକି ଆଗେଇ ଚାଲିବା, ତ ଯଦି ମୁଁ ତାଙ୍କ ସହିତ ଝଗଡ଼ା କରିବି, ଯିଏ କମେଣ୍ଟ ଦେଲା କି ଇଏ, କିଛି ଭ୍ୟାଲ୍ୟୁ ନାହିଁ। ଏମିତି ଟାଇମ୍ ୱେଷ୍ଟ ଗୋଟେ ଖାଲି, ଛୋଟ ମୋଟ ଟାଇମ୍ ୱେଷ୍ଟ ଗୋଟେ ଖାଲି। ତା ଭିତରେ ଯଦି ଆମେ ଭଲ କମେଣ୍ଟକୁ ଆପ୍ରିସିଏଟ୍ କରିକି ଆଗେଇ ଚାଲିବା, ତ ବହୁତ ଭ୍ୟାଲୁଏବଲ୍ ହେଇବ ଆମ ପାଇଁ।
ଯଦି ଆମେ ଭଲ କମେଣ୍ଟସ କଥା କହିବା, ଲୋକ ପ୍ରାୟତଃ କମେଣ୍ଟସ ନିହାତି କରୁଥିବେ କି ଦୁଇ ଜଣ କପଲ ହେଇଯାଅ ଯଦି ହେଇନାହଁ। ତ ଏଇଭଳିଆ କମେଣ୍ଟସ ଟାଇପର କିଛି ଆସେ କି?
ହଁ, ଏଇଭଳିଆ ବହୁତ ଆସିଛି କି ଆଉ ତମେ ଦି ଜଣ ଆଗକୁ ବହୁତ ଭଲ ହିରୋ ହିରୋଇନ ହବ, ଦି ଜଣଙ୍କ ଯୋଡି ବହୁତ ସୁନ୍ଦର ମ୍ୟାଚ୍ କରୁଛି, ଦି ଜଣ ଆଗକୁ ଆହୁରି ବଢି ଚାଲ, ଏମିତି ଗୋଟେ ବ୍ଲେସିଂସ୍ ଟାଇପର ବି ଦିଅନ୍ତି। ଏଇଟା ବି ଶୁଣିକି ଖୁସି ଲାଗେ। କିନ୍ତୁ ଖରାପ କମେଣ୍ଟକୁ ଆମେ ବହୁତ ଆଭଏଡ କରୁ।
ଖରାପ କମେଣ୍ଟକୁ ଆଭଏଡ କରିବା ବି କଥା। ଆଚ୍ଛା ମନସ୍ୱିନୀ, ଆମେ ଯଦି ଝିଅ ହିସାବରେ କଥା କହିବା, ତାହେଲେ କମେଣ୍ଟସ ଆସିଲେ ଝିଅମାନଙ୍କୁ ଟିକିଏ ବାଧେ, କାହିଁକି ନା ଆମେ ବହୁତ କଷ୍ଟ କରିକି ଭିଡିଓଜ ଗୁଡାକ ବନାଉଛୁ। ଯେତେବେଳେ ଭଲ କମେଣ୍ଟସ ଆସେ, ଲାଇକ୍ ମାନେ ଫିଲ୍ କର କି ତମେ ଦି ଜଣ ଦି ଜଣଙ୍କୁ ନେଇକି, ସତରେ ହୁଏ କି?
ନାଇଁ।
ନାଇଁ, ସତରେ ନୁହଁ। ଯେହେତୁ ଆମେ ଆର୍ଟିଷ୍ଟ, ତ ଆମକୁ ସବୁ ଜିନିଷ କରିବାକୁ ପଡ଼ିବ। ଯେହେତୁ ମୁଁ ମ୍ୟୁଜିକ୍ ଭିଡ଼ିଓ ବାହାରି ସାରିଛି, ତାଙ୍କ ମ୍ୟୁଜିକ୍ ଭିଡ଼ିଓ ବାହାରି ସାରିଛି, ତ ଆମେ ହେଉଛୁ ଆର୍ଟିଷ୍ଟ, ଆମକୁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ ହେବାକୁ ପଡ଼ିବ। ତ ତା ମାନେ ଏଇଆ ନୁହେଁ ଯେ ଆମେ ରିଲ୍ସ କରୁଛୁ ତ ସେଇଥିପାଇଁ କି ଲୋକ ଆମ ଯୋଡ଼ିକୁ ପସନ୍ଦ କରୁଛନ୍ତି। ଆଣ୍ଡ ଏଇଟା ବି ଆସିଛି କି ତମେ 2 ଜଣ ମ୍ୟୁଜିକ୍ ଭିଡ଼ିଓ କର ଆଣ୍ଡ ଅଲ୍, ତ ସେଇଟା ଖୁସି ଲାଗେ। ବଟ୍ ତା ମାନେ ନୁହେଁ ଯେ ଫିଲ୍ ଆସିଯାଏ, ସେ ଏସବୁ ତ ବହୁତ ଆସେ। ବଟ୍ ଆମେ 2 ଜଣ ଯେହେତୁ କ୍ଲୋଜ୍ ଆଣ୍ଡ ଆର୍ଟିଷ୍ଟ, ତ ସବୁ ଜିନିଷ କରିବାକୁ ପଡ଼ିବ। ହଁ, ଫ୍ରେଣ୍ଡସ୍, ବେଷ୍ଟ ଫ୍ରେଣ୍ଡସ୍।
ଖାଲି ଫ୍ରେଣ୍ଡସ୍ ନୁହେଁ, ବହୁତ ଭଲ ଫ୍ରେଣ୍ଡସ୍। ଆଉ ଏମିତି ନୁହେଁ କି ସିଏ ଆଉ କୋଉ ପୁଅ ସହିତ କରିପାରିବନି କି ମୁଁ ଆଉ କୋଉ ଝିଅ ସହିତ କରିପାରିବିନି। ଆଗକୁ ସିଚୁଏସନ ଆସିବ, ଲୋକେ ଆଉ ଅଲଗା ନାଁରେ ବି କହିପାରନ୍ତି। ତ ଗୋଟେ ଜିନିଷକୁ ଆପଣ ଧରିକି ବସନ୍ତୁ ନାହିଁ। ଆଗକୁ କଣ ହଉଛନ୍ତି ଆଉ ସେଇଟା ଆପଣଙ୍କ ଉପରେ, ଆପଣ କଣ ଫୋରକାଷ୍ଟ କରୁଛନ୍ତି ସେଇଟା ଆପଣଙ୍କ ଉପରେ।
ଆଉ କିଛି କଣ୍ଟେଣ୍ଟ ଆଣିବାର ମାନେ ଅଛି?
ହଁ, ମୁଁ ଏବେ ପ୍ଲାନ୍ କରିଛି ଗୋଟେ ନ୍ୟୁ ଚ୍ୟାନେଲ ଖୋଲିବି। ସେଥିରେ ଫ୍ରେଶ ବଲିଉଡ କଣ୍ଟେଣ୍ଟ ହଉ, ଟଲିଉଡ କଣ୍ଟେଣ୍ଟ ହଉ, ସେଇଟା ଛାଡ଼ିବି। ଓଡ଼ିଆ ସେଥିରେ ଛାଡ଼ିବିନି। ତ ସେମ୍ ରିକ୍ରିଏସନକୁ ମୁଁ କରିବି। ଆମର ବଲିଉଡ ଲିଜେଣ୍ଡ ଶାହରୁଖ ଖାନ ହୁଅନ୍ତୁ, ଅକ୍ଷୟ କୁମାର ହୁଅନ୍ତୁ, ଆମିର ଖାନ ହୁଅନ୍ତୁ, ତାଙ୍କର ଇଏଟାକୁ, ଏଭରଗ୍ରିନ୍ ଗୀତ ଗୁଡ଼ାକୁ ମୁଁ କପି କରିବାକୁ ଟ୍ରାଏ କରିବି। ଏବେ ମୁଁ ସେଇଟା ପ୍ଲାନ୍ କରିଛି ନୂଆ ନ୍ୟୁ ଆକାଉଣ୍ଟ ଖୋଲିକି। ଏ ଆକାଉଣ୍ଟରେ ମୁଁ ବଲିଉଡ କିଛି ପୁରେଇବିନି, ଏ ଆକାଉଣ୍ଟ ପୁରା ପିଓର ଓଡ଼ିଆ।
ଡ୍ୟାନ୍ସ ଦି ଜଣଙ୍କୁ ବହୁତ ଭଲ ଆସେ, ତ ଡ୍ୟାନ୍ସ ଉପରେ କିଛି କ୍ୟାରିୟର ବନେଇବା ପାଇଁ?
ଆମେ 2 ଜଣ ଓଡ଼ିଶୀ ଡ୍ୟାନ୍ସର। ଫାର୍ଷ୍ଟ କଥା ହେଲା, ମୁଁ ଓଡ଼ିଶୀ ଏବେ ମୋର ଥାର୍ଡ ଇୟର ହେଇଛି, ସେ ଓଡ଼ିଶୀର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି କହିଲେ ସରେ। ତ ମୋର ଓଡ଼ିଶୀର କ୍ୟାରିୟର ହେଉଛି, ମୋତେ ଟାର୍ଗେଟ୍ ଅଛି ସ୍କଲାରସିପ୍ ଆଣିବାର ଓଡ଼ିଶୀରେ। ତ ମୁଁ ଏମିତି କିଛି ଡିସାଇଡ୍ କରିନି କି ମୁଁ ଓଡ଼ିଶୀର ଜଣେ ଗୁରୁ ହେବି, କିନ୍ତୁ ଓଡ଼ିଶୀଟା ମୁଁ ସବୁବେଳେ କଣ୍ଟିନ୍ୟୁ କରିବି। ଅଲଗା କିଛି ଫର୍ମ ଶିଖେ ନା, ମୁଁ ଭର୍ସାଟାଇଲ୍, ସବୁ ଫର୍ମ କରିପାରେ, କିନ୍ତୁ ମୋର ଓଡ଼ିଶୀଟା ମୋତେ ଗୋଟେ ଟପ୍ ଲେଭେଲକୁ ଆଣିବାର ଅଛି ମୋର।
ମନସ୍ୱିନୀ, ତମର ଡ୍ୟାନ୍ସ ଉପରେ କିଛି?
ଡାନ୍ସ ଉପରେ ଯେମିତି ସେମ୍ ସେ କହିଲେ କି ଓଡ଼ିଶୀ, ଆମେ 2 ଜଣ ଯେହେତୁ ତ ଓଡ଼ିଶୀ, ଓଡ଼ିଶାର ମାଟିକୁ ଯେମିତି ବହୁତ ଉଚ୍ଚରେ ଆମେ ଦେଖିବାକୁ ଚାହୁଁଛୁ। ତ ଓଡ଼ିଶାରେ ବି ଅଛନ୍ତି ଡାନ୍ସର କି ଲାଇକ୍ ଏମିତି ଭର୍ସଟାଇଲ୍ ଯେମିତି କୁହନ୍ତି, ମଡର୍ନ ନାଚୁଛନ୍ତି କେତେ ଜଣ, ବଟ୍ ଓଡ଼ିଶୀ ସେତେ ବେଶୀ କେହି ପସନ୍ଦ କରୁନାହାନ୍ତି। ତ ଆମେ ଓଡ଼ିଶୀକୁ ବି ବହୁତ ଉପରେ ଦେଖିବାକୁ ଚାହୁଁଛୁ। ଯେମିତିକି ରିକ୍ରିଏସନ୍ କରିକି ଆମେ ପୁରୁଣା ଗୀତକୁ ଗୋଟେ ଟପ୍ ଲେଭେଲରେ ପହଞ୍ଚେଇଛୁ, ତ ସେମିତି ଆମେ ଓଡ଼ିଶୀକୁ ବି ଟପ୍ ଲେଭେଲରେ ପହଞ୍ଚେଇବାକୁ ଚାହୁଁଛୁ।
ଘର ଲୋକ ପ୍ରାୟତଃ କୁହନ୍ତି କି ସୋସିଆଲ ମିଡିଆରେ ପଶନି, କ୍ୟାରିୟର ନଷ୍ଟ ହବ, କ୍ୟାରିୟର ଉପରେ ଟିକେ ଧ୍ୟାନ ଦିଅ, ପାଠ ପଢ, ଏମିତି ସବୁ ଅନେକ ଲୋକ କଥା କୁହନ୍ତି। ଦୁଇ ଜଣଙ୍କ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି। ଯଦି ଫ୍ୟୁଚରରେ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିବାକୁ ଚାହିଁଲେ ଆପଣ ଦି ଜଣଙ୍କ ଫ୍ୟାମିଲି
ସେଇଟା ତ ଏବେ କିଛି କହିବାଟା ବି ମାନେ ମୋ ମାଇଣ୍ଡରେ ଆସୁନି କି ମୁଁ କ'ଣ କହିବି, କାହିଁକି ନା ମୋ ଫ୍ୟାମିଲି ଏସବୁ ସପୋର୍ଟ କରିନଥିଲେ। ଫାର୍ଷ୍ଟ କଥା, ଫ୍ୟାମିଲି ସପୋର୍ଟ କରିନଥିଲେ ଇନ୍ the sense, ମୋ ମାମା ଚାହାନ୍ତି କି ମୁଁ ଖାଲି ବସିବି, ସିଗ୍ନେଚର କରିବି, ପଇସା ଆଣିବି। କୋଉ ପ୍ୟାରେଣ୍ଟସ୍ ଚାହିଁବ ତା ପୁଅ ଯାଇ ଖରାତରେ କଟୁ, ତାର ଜବ୍ ସିକ୍ୟୁରିଟି ନଥାଉ? କୋଉ ମା ଚାହିଁବ ଯେ ତା ପୁଅ ଏମିତି ଫାଲତୁ ହେଇଯାଉ? ତ କିନ୍ତୁ ତାଙ୍କ କହିବା ଦୃଷ୍ଟିରୁ ବି ଠିକ୍, କିନ୍ତୁ ଆମର ଯେହେତୁ ଇଚ୍ଛା ଏଇଟା ଗୋଟେ, ଏଇଟାକୁ ଆମେ ବି କହୁନୁ ଯେ ୟାକୁ ଆମେ ନିଶା କରିଦେବୁ, ଏଇଟା ଆମେ କି ପେସା ବି କରିଦେବାକୁ, ଆମେ ଆମ ନିଶାଟାକୁ ବଜାୟ ରଖିବୁ। ତ ମୋ ଫ୍ୟାମିଲି ସପୋର୍ଟ କରୁନଥିଲେ। ଧୀରେ ଧୀରେ ଯେମିତି ଭିଡ଼ିଓ ଭାଇରାଲ ହେଲା, ଲୋକେ ଆପ୍ରିସିଏଟ୍ କଲେ, ଯେହେତୁ ଆମେ ଟେଲିଭିଜନରେ ବି ବହୁତ ଥର ଆସିସାରିଲୁଣି ଆମେ ତିନି ଜଣ, ତ ସେଟାକୁ ଫ୍ୟାମିଲି ଆପ୍ରିସିଏଟ୍ କଲେ, ତ ଏବେ ସପୋର୍ଟ କରୁଛନ୍ତି। ଆଗକୁ କ'ଣ ହବ, ସମୟ, ସବୁ ଜିନିଷ ସମୟ କହିବ। ଆମେ ଏଇଠୁ କିଛି କହିପାରିବୁନି। ଯଦି ଆମେ କହିଦେବୁ, ପୁଣି ପଛରେ କିଛି ଭୁଲ ଭାଲ ହେଲା, ତ ଲୋକେ ଆମକୁ ଦୋଷ ଦେବେ। ତ କିଛି କ୍ୱେଶ୍ଚିନ୍ ଆନ୍ସର ଆପଣ ସମୟ ଉପରେ ବି ଛାଡ଼ି ଦିଅନ୍ତୁ।
ଆଚ୍ଛା ମନସ୍ୱିନୀ, ଯଦି ଆମେ ଘର କଥା କହିବା, ତ ଘରେ ତ ତମକୁ ବହୁତ ସପୋର୍ଟ ମିଳୁଛି, କିନ୍ତୁ ଏଇ ଯୋଉ ସପୋର୍ଟଟା ପ୍ରାୟତଃ ଝିଅ ମାନେ ଅଲଗା ଫ୍ରିଡମକୁ ଅଲଗା ଭାବରେ ବଞ୍ଚିବାକୁ ଚେଷ୍ଟା କରନ୍ତି। ନିଜ ମନରେ କେବେ ଆସିନି କି ମୋର ଏବେ ଫଲୋଅର୍ସ ବଢିଲେଣି, ମୁଁ ଏବେ କାହିଁକି ଘର କଥା?
ନା, ଯେହେତୁ ଏଇଟା ସତ କଥା କି ତମେ କ'ଣ ଆଜି ହେଇଛ, ତମ ଅତୀତକୁ ଦେଖିବା ଦରକାର କି ତମେ ଆଜି କୋଉଠି। ସେଇ ଫ୍ୟାମିଲି ସପୋର୍ଟ ପାଇଁକି ମୁଁ ଆଜି ଏଠି। ତ ମୁଁ ଯଦି ଫ୍ୟାମିଲିକୁ ଭୁଲିଯିବି, ତାହେଲେ ଆଗକୁ ମୁଁ କେବେ ବଢ଼ିପାରିବିନି। ଆଗକୁ ମୁଁ କେବେ ବି ବଢ଼ିପାରିବିନି, ଏଇଠି ହିଁ ରହିଯିବି ମୁଁ। ଭଗବାନ ଅଛନ୍ତି କି ବାପା ମା ଯଦି ଭଲ ପାଇବା ଦଉଛନ୍ତି, ତାହେଲେ ଆମେ କ'ଣ ପାଇଁ ରିଟର୍ଣ୍ଣରେ ତାଙ୍କୁ ଭଲ ପାଇବା ନ ଦେବା? ସିଏ ବି ଚାହୁଁଛନ୍ତି ମୁଁ ଜବ୍ କରେ, ମୁଁ ଭଲ ଡାନ୍ସରେ କ୍ୟାରିୟର ବନାଏ ଆଣ୍ଡ ଗୋଟେ ଭଲ ଆର୍ଟିଷ୍ଟ ହୁଏ, ଗୋଟେ ଭଲ ମଣିଷ ହୁଏ, ତାଙ୍କର ବହୁତ ଇଚ୍ଛା। ତ ମୁଁ କ'ଣ ପାଇଁ ତାଙ୍କ ୱିଶକୁ ଫୁଲଫିଲ୍ କରିବିନି?
ତ ହ୍ୟାଶଟ୍ୟାଗ ବାଲା କିଛି ଆସିଲାଣି କି ନାହିଁ ତମ ଦି ଜଣ?
ମୋର ହାସଟ୍ୟାଗ ତ ରହିଛି ମାଟି, ଯୋଉଟା କି ୟୁନିଭର୍ସାଲ ୟୁନିକ୍। ମିଶିକି କିଛି ଆସିନି। ସେ ତାର ୟୁଜ୍ କରୁଛି, ମୁଁ ମୋର ୟୁଜ୍ କରୁଛି। ମେନ୍ କଥା ହେଲା କି ଆମେ, ମେନ୍ କଥା ହଉଛି ଆମେ କାହାର ରେଫରେନ୍ସ ନେଇନୁ, ଆମେ କାହାକୁ ଧରିକି ଛିଡ଼ା ହେଇନୁ। ଯାହା କରୁଛୁ ବର୍ଷ, ହଁ ମାନୁଛୁ ଆମକୁ କଷ୍ଟ କରୁଛୁ, ବର୍ଷେ 1.5 ବର୍ଷ ହେଲା ଆମେ ଖଟିଛୁ, ସେ 1.5 ବର୍ଷର ରେଜଲ୍ଟ ଏବେ ମିଳିଛି। ଏମିତି ନୁହେଁ କି ଆମେ ପୁରା ସକ୍ସେସ୍ ହେଇଯାଇଛୁ, ଆହୁରି ଅଛି, ଆଗକୁ ବହୁତ ସକ୍ସେସ୍ ପାଇବାର ଅଛି। ଗୋଟେ କଥା ଏଠି ସମସ୍ତଙ୍କୁ କହିବାକୁ ଚାହୁଁଛି, पहचान से मिला काम अधिक समय तक नहीं टिकेगा।
କିନ୍ତୁ काम से मिली पहचान युगों युगों तक टिकेगा। ଯୋଉ କାମ କରୁଛ, ସେଇଥିରେ ନେଇକି ପହଚାନ ବନାଅ, ସମସ୍ତେ ମନେ ରଖିବେ। କିନ୍ତୁ ରେଫରେନ୍ସ ନେଇକି କାମ କରିବ, କାହାଠୁ ପ୍ରଫିଟ୍ ପାଇକି କାମ କରିବ, ସେଥିରେ କେହି ତମକୁ ବହୁତ କମ୍ ଟାଇମ୍ ପାଇଁ ଲୋକେ ଚିହ୍ନିବେ। ତ ଆମକୁ ଦରକାର ଲୋକେ ଆମକୁ ଲାଇଫ ଟାଇମ୍ ପାଇଁ ମନେ ରଖନ୍ତୁ।
କମ ଏଜରେ ଏତେ ମ୍ୟାଚୁରିଟି କେମିତି ପଳେଇ ଆସିଲା?
ଆରାଧ୍ୟ ଅଛନ୍ତି ମୋର ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ। ତାଙ୍କୁ ମୁଁ ବହୁତ ମାନେ, ଇଏ ବି ମାନନ୍ତି। ୟୁନିଭର୍ସାଲରେ 90% ଲୋକ ଥିବେ ଯିଏକି କୃଷ୍ଣଙ୍କୁ ମାନୁଥିବେ। ତ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଏମିତି ଆମକୁ ବ୍ଲେସିଂ ଦିଅନ୍ତୁ, ଏମିତି ଆପଣଙ୍କ ଭଳିଆ ସମସ୍ତେ ଆସନ୍ତୁ, ଆମକୁ ଇଣ୍ଟରଭ୍ୟୁ ନିଅନ୍ତୁ।
ଓକେ, ଆମ ପାଇଁ ବ୍ଲେସିଂ କି ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନଉଛୁ। ଆକ୍ଚୁଆଲି ଆପଣ ଦି ଜଣ ଏତେ ଭାଇରାଲ ଯେ ଲୋକମାନେ ଆପଣଙ୍କୁ ଖୁବ ଭଲ ପାଇବା ଦଉଛନ୍ତି। ଆଚ୍ଛା, ଏଇ କଣ୍ଟେଣ୍ଟକୁ ବେଶୀ ଭଲ ପାଇବା ଦଉଛନ୍ତି ନା କି ରିକ୍ରିଏସନ?
ଏଇ କଣ୍ଟେଣ୍ଟକୁ ବହୁତ ଭଲ ପାଇବା ଯାଉଛି। ଆମେ ପାଞ୍ଚଟା କଣ୍ଟେଣ୍ଟ କରୁଛୁ ରିକ୍ରିଏସନର। ପାଞ୍ଚଟା କଣ୍ଟେଣ୍ଟ, ପାଞ୍ଚଟାକୁ 2 million views, 2 million views। ତା ସହିତ ଲାଇକ୍ ତ ସେଇ ହିସାବରେ ବଢି ବଢି ଚାଲୁଛି। ତ ଆଗକୁ ବି ଲୋକେ କହୁଛନ୍ତି, ଭାଇ ତମେ କମେଣ୍ଟସରେ ବି କହୁଛନ୍ତି, ଭାଇ ଏଇଭଳିଆ ଗୀତକୁ କଣ୍ଟିନ୍ୟୁ କର, ଏମିତି ସିଦ୍ଧାନ୍ତ ସାର୍ଙ୍କର ଗୀତକୁ କଣ୍ଟିନ୍ୟୁ କର। ମୋଟିଭେସନ, ବହୁତ ବଡ ମୋଟିଭେସନ ଏଇଟା ଆମମାନଙ୍କ ପାଇଁ।
ଜଣ ଯାକ ସିଦ୍ଧାନ୍ତ ସାର୍ଙ୍କୁ ବହୁତ ଭଲ ପାଆନ୍ତି?
ବହୁତ ବହୁତ ଭଲ ପାଉ ଆମେ। କହିଲି ନା, ଗୋଟେ ଇନ୍ସପିରେସନ ସେ ଆମର। ଓହୋ।
ଏଇଟା ମୁଁ ଚାହୁଁଛି ସିଦ୍ଧାନ୍ତ ସାର୍ ଦେଖନ୍ତୁ। ସାର୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ତ ସିଦ୍ଧାନ୍ତ ସାର୍ ଏଇଟା ଷ୍ଟୋରିରେ ବି ମେନସନ କରନ୍ତି, ତ ସାର୍ କେବେ ଯଦି ଆପଣ ଦେଖାହେବେ, ତ ଆପଣଙ୍କ ସହିତ ଗୋଟେ ଏମିତି ଛୋଟକାଟିଆ ଭିଡିଓ ହେଇପାରିଲେ ଆମେ ବହୁତ ଧନ୍ୟ ମନେ କରିବୁ ନିଜକୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।